ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ 50ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ବିଦ୍ୟୁତ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିବ 250ଟି ଏଲ୍ଇଡି ଲାଇଟ୍। ୱାଟକୋ ପକ୍ଷରୁ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ସହିତ ପିଭିସି ଟଏଲେଟ୍ର ବ୍ୟବସ୍ଥା ହେବ। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ଜଳଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ପୁରୀ ଟାଉନ୍ ହଲ୍ରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ରଥ ନିର୍ମାଣ, ରାସ୍ତାଘାଟ ମରାମତି, ବିଦ୍ୟୁତ୍ ଯୋଗାଣ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟସେବା, ଖାଦ୍ୟ ଏବଂ ଜଳଯୋଗାଣ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ଚଳିତ ବର୍ଷ ରଥଯାତ୍ରାରେ ପୁରୀକୁ 40ଟି ସ୍ୱତନ୍ତ୍ର ଟ୍ରେନ୍ ସହିତ ରଥଯାତ୍ରାଠାରୁ ସୁନାବେଶ ମଧ୍ୟରେ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ପ୍ରତି ଟ୍ରେନ୍ରେ 150ଟି ଅଧିକ କୋଚ୍, 500 ଆରପିଏଫ୍ କର୍ମଚାରୀ ମୁତୟନ ରହିବେ। 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର ବ୍ୟବସ୍ଥା କରାଯିବ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବ ପୋଲିସ। 2022 ରଥଯାତ୍ରାକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ ଏବଂ ମୋବାଇଲ ଆପ୍ ପ୍ରସ୍ତୁତ କରାଯିବ।
ପୂର୍ବ ରଥଯାତ୍ରା ଅପେକ୍ଷା ଏ ରଥଯାତ୍ରାରେ ବହୁ ଆହୁରି ଅଧିକ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବା ପାଇଁ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ। ଆମେ 100% ଏ କଥାକୁ ଏନସିଓର କରିବୁ, ପୁରୀ ସହରରେ ଯେମିତି 24x7 ପିଇବା ପାଣି ପାଇବା ସହିତ ପୁରୀ ସହରବାସୀ, ତା ସହିତ ମଧ୍ୟ ଆମେ କେମିତି ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପିଇବା ପାଣିର ବ୍ୟବସ୍ଥା କରିପାରିବୁ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବୁ।
ନେତୃତ୍ୱରେ, ପୁରୀ ସହରବାସୀଙ୍କର ଆଶୀର୍ବାଦରେ, ସହଯୋଗରେ, ସବୁ ସେବାୟତଙ୍କର କଠିନ ପରିଶ୍ରମ ଫଳସ୍ୱରୂପ ପୂର୍ବରୁ ମଧ୍ୟ ରଥଯାତ୍ରା ଶାନ୍ତି, ଶ୍ରଦ୍ଧା, ଭକ୍ତି ଭାବରେ ପୁରା ଶ୍ରଦ୍ଧାଳୁ ଭକ୍ତ ଆସିକି ଦେଖିଛନ୍ତି। ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତିର ସହିତ, ପ୍ରେମ, ଭକ୍ତି, ଶ୍ରଦ୍ଧାର ସହିତ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମିଶି ପ୍ରୟାସ କରିବୁ।
ଆରେଞ୍ଜମେଣ୍ଟ କରାଯିବ, ତାର ଗୋଟେ ମାଷ୍ଟର ପ୍ଲାନ୍ ଅଲରେଡ଼ି ଏସ୍ପି ପୁରୀ କରିଦେଇଛି। ଆମେ ଯେଉଁ ନର୍ମାଲ ପୋଲିସ ସାଙ୍ଗେ ତାକୁ ସାହାଯ୍ୟ କରିବା ପାଇଁ ଆମର RAF, ODRAF, NDRF और ଅନ୍ୟାନ୍ୟ ଯେଉଁ ସ୍ପେଶାଲାଇଜ୍ ଫୋର୍ସ ଅଛି ଆମର STU, SOG, ସେମାନଙ୍କୁ ମୋବିଲାଇଜ୍ କରିବାର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କୋଅର୍ଡ଼ିନେଟ୍ କରୁଛି। ତାପରେ ଆମର ପୋଲିସ ଆରେଞ୍ଜମେଣ୍ଟର ଯେଉଁ ସବୁ କମ୍ପୋନେଣ୍ଟ ଅଛି, ଯେଉଁ ଗୋଟେ ହେଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର କର୍ଡନ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର ଭିଡ଼ର ନିୟନ୍ତ୍ରଣ, ତାପରେ ଆମର ରେଲୱେ और କୋଷ୍ଟାଲ ସିକ୍ୟୁରିଟି, ସେ ସବୁ ଆସ୍ପେକ୍ଟରେ ଆମର ଗୋଟେ 27 ମଇରେ ଗୋଟେ ବିସ୍ତୃତ ଗୋଟେ ପ୍ରସ୍ତୁତି ବୈଠକ ରାଜ୍ୟ ପୋଲିସ ମୁଖ୍ୟାଳୟରେ ହେଇଥିଲା। ସେଠି ସବୁ ପ୍ରକାର ବ୍ୟବସ୍ଥା କେମିତି ଭଲରେ ହେବ, ତା ପାଇଁ ପୁରା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି।